ଗତ 8 ଦିନ ଧରି ବିଞ୍ଝାରପୁର ବ୍ଲକ ସିଂହପୁର ପଂଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ନେତୃତ୍ୱରେ ଚାଲିଥିବା ଆମରଣ ଅନଶନ ପ୍ରତ୍ୟାହୃତ ହୋଇଛି। ସିଂହପୁର ପଞ୍ଚାୟତରେ ହୋଇଥିବା ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ଘଟଣାର ତଦନ୍ତ ଦାବିରେ ସ୍ଥାନୀୟ ପୂର୍ବତନ ସରପଞ୍ଚ ନିରଞ୍ଜନ ବେହୁରିଆଙ୍କ ନେତୃତ୍ୱରେ ହୋଇଥିବା ଆମରଣ ଅନଶନ ପ୍ରତ୍ୟାହୃତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଅନିୟମିତତା ଘଟଣାର 7 ଦିନ ଭିତରେ ଘଟଣାର ତଦନ୍ତ କରାଯିବା ପ୍ରତିଶ୍ରୁତି ମିଳିବା ପରେ ବିଞ୍ଝାରପୁର ବିଡିଓ ଅନଶନକାରୀଙ୍କୁ ବୁଝାସୁଝା କରିବା ପରେ ଅନଶନକାରୀମାନେ ଅନଶନ ପ୍ରତ୍ୟାହୃତ କରିଛନ୍ତି।
ପ୍ରଥମେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି ଯେ ଆମର ଦାବିକୁ ଗ୍ରହଣ କରିବା ସହିତ ତୁରନ୍ତ 7 ଦିନ ଭିତରେ ଇନକ୍ୱାରି କରିବାକୁ ନିର୍ଦ୍ଦେଶ ଦେବା ଏବଂ ଏଠିକି ଷ୍ଟ୍ରାଇକ୍ କଲ୍ ଅପ୍ କରିବା ପାଇଁ ବିଡିଓଙ୍କୁ ପଠାଇଥିବାରୁ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି ଜିଲ୍ଲାପାଳଙ୍କୁ ଯେ ପଞ୍ଚାୟତରେ ଯେଉଁଭଳି ଆମ ପଞ୍ଚାୟତରେ ସ୍କାମ୍ ହୋଇଛି, ମୁଁ ଅନୁମାନ କରୁଛି ବିଞ୍ଝାରପୁରର 29 ଗୋଟି ପଞ୍ଚାୟତରେ ଏଇ ଅବସ୍ଥା ହେଇଥିବ। ସାଧାରଣ ଲୋକ ଆମ ଢଙ୍ଗରେ ରାଜରାସ୍ତାକୁ ଆସିବା ପୂର୍ବରୁ ପ୍ରତି ପଞ୍ଚାୟତକୁ ନରେଗାରେ ଇନକ୍ୱାରି କରନ୍ତୁ।
ଗତକାଲି ବିଜେପି ରାଜ୍ୟ ସମ୍ପାଦକ ଅମର ନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଯାଜପୁର ଜିଲ୍ଲାପାଳଙ୍କୁ ଭେଟିବା ପରେ ତୁରନ୍ତ ଏହି ଘଟଣାର ତଦନ୍ତ କରିବା ପାଇଁ ଦାବି କରିଥିଲେ। ଜିଲ୍ଲାପାଳ 7 ଦିନ ଭିତରେ ଘଟଣାର ତଦନ୍ତ କରାଯିବ ଏବଂ ଦୁର୍ନୀତି ହୋଇଥିବାର ପ୍ରମାଣ ମିଳିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ବିଞ୍ଝାରପୁର ବିଡିଓ ମିନତୀ ଜଗଦେବ ଧାରଣାସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେମାନଙ୍କୁ ପାଣି ପିଆଇ ଆନ୍ଦୋଳନ ଭଙ୍ଗ କରିଥିଲେ।
ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା, ତାହା ବିଷୟରେ ଆମର ରେସ୍ପେକ୍ଟେଡ୍ କଲେକ୍ଟର ସାର୍ ଅର୍ଡର କରିଛନ୍ତି ଯେ ତାହାର ଡିପାର୍ଟମେଣ୍ଟାଲ ଇନକ୍ୱାରି କରାଯିବ। 7 ଦିନ ଭିତରେ ଡିପାର୍ଟମେଣ୍ଟାଲ ଇନକ୍ୱାରି କରାଯିବ। ସେଇ ଅର୍ଡର ସାର୍ ଦେବା ପରେ ସେଇ ସବୁ କାର୍ଯ୍ୟକୁ ଇନକ୍ୱାରି କରାଯିବ। ତେଣୁ ଆମର ଯୋଉ ଷ୍ଟ୍ରାଇକ୍ ଥିଲା ତାହା କଲଅପ୍ ହେଇଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।